ଓଡ଼ିଶାରେ ବଢ଼ି ଚାଲିଛି ଟାଟା ପାୱାରର ଜୁଲମ। ଭଲ ସେବା ବଦଳରେ ଲୋକଙ୍କୁ ଲୁଟି ଚାଲିଛି କମ୍ପାନୀ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଅଭିଯୁକ୍ତ ନିରଞ୍ଜନ ସେଠୀ। ଚୀନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ପାହାଡ଼ରେ ଧକ୍କା ଖାଇ ଖସି ପଡ଼ିଲା ବୋଇଂ 737। ବିମାନରେ ଥିଲେ 133 ଜଣ ଯାତ୍ରୀ। ବିହାରରେ ପୁଣି ମଦ ମୃତ୍ୟୁର ବିଭୀଷିକା। ବିଷାକ୍ତ ମଦ ପିଇ 30ରୁ ଅଧିକ ଲୋକଙ୍କର ମୃତ୍ୟୁ। ସଙ୍କଟରେ ପାକିସ୍ତାନ ସରକାର। ଅନାସ୍ଥା ପ୍ରସ୍ତାବ ସମ୍ମୁଖୀନ ହେବା ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ହାତ ଛାଡ଼ିଲା ପାକ୍ ସେନା। ଦେଶରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 1549 ନୂଆ ଆକ୍ରାନ୍ତ ଚିହ୍ନଟ ଓ 31 ମୃତ। ଦମଦାର ଲୁକ୍ରେ ନୂଆ ସ୍କୁଟର ଲଞ୍ଚ କଲା ୟାମାହା। ଗାଡ଼ିରେ ହେବନି ସ୍କ୍ରାଚ୍। ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ସହଯୋଗ କଲେ ମିଳିବ ନଗଦ ଟଙ୍କା, ଘୋଷଣା କଲେ ଚେନ୍ନାଇ ମୁଖ୍ୟମନ୍ତ୍ରୀ। ରିଲିଜ୍ ହେଉ ହେଉ ଲୋକପ୍ରିୟ ହେଲା କେଜିଏଫ୍ର ପ୍ରଥମ ଗୀତ ତୁଫାନ। କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଲେ କମେଡି ସୁପରଷ୍ଟାର କପିଳ ଶର୍ମା। ରାଜ୍ୟରେ ଏପ୍ରିଲରୁ ପୁଣି ଆରମ୍ଭ ହେବ ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନ। ପିଲାଙ୍କୁ ଦିଆଯିବ ଗରମ ଖାଦ୍ୟ। ନୂତନ ସଂସଦ ଭବନର 44% ନିର୍ମାଣ ପୂରା। ଏପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି 480 କୋଟି। କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନ ଖାନଙ୍କୁ ଆଶ୍ୱସ୍ତି। ଏଣିକି ସବୁ ଶୁଣାଣି ହେବ ହାଇକୋର୍ଟରେ। ଆଇପିଏଲ୍ 2022ରେ କମେଣ୍ଟ୍ରି ଦୁନିଆକୁ ଫେରିବେ ରବି ଶାସ୍ତ୍ରୀ ଓ ଡେବ୍ୟୁ କରିବେ ରାଇନା। ଏଣିକି ଜିଏସ୍ଟି ପରିସରକୁ ଆସିବ କ୍ରିପ୍ଟୋ କରେନ୍ସି, ଲାଗିପାରେ 28% ଟ୍ୟାକ୍ସ। ଭାରତକୁ 29ଟି ପ୍ରାଚୀନ ମୂର୍ତ୍ତି, ଚିତ୍ର ଓ ଫଟୋ ଆଦି ଫେରାଇଲା ଅଷ୍ଟ୍ରେଲିଆ।